କମିଛି ବର୍ଷା, ସୁଧୁରୁଛି ପରିସ୍ଥିତି, ହେଲେ ଛାଡିଯାଇଛି ଅନେକ ଦୁର୍ଦ୍ଦଶା। ଏବେ ବି ଆକାଶମାର୍ଗରୁ ଚାଲିଛି ରେସ୍କ୍ୟୁ ଅପରେସନ। ବର୍ଷା କମିଯାଇଛି, ହେଲେ ଛାଡିଯାଇଛି ଦୁଃଖ ଦୁର୍ଦ୍ଦଶା। କେଉଁଠି ଲୋକେ ନିଜର ସର୍ବସ୍ୱ ହରାଇଛନ୍ତି ତ ଆଉ କେଉଁଠି ଏବେ ବି ନିଜ ଘରକୁ କେବେ ଫେରିବେ ସେହି ଚିନ୍ତାରେ ବନ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକେ। ଯେଉଁଆଡ଼େ ଦେଖିବେ ସବୁଠି ପାଣି ହିଁ ପାଣି। କଡ଼ପ୍ପା ଓ ଚିତୁର ଜିଲ୍ଲାର ଅଧିକାଂଶ ସ୍ଥାନରେ ଏବେ ବି ଅନେକ ଗାଁରେ ପାଣିର ରାଜ। ନଦୀ ଭଳି ପାଣି ଚାଲୁଛି ସାହି ଗଳିରେ, ଉଛୁଳୁଛି ରାଜ୍ୟର ପ୍ରାୟ ସମସ୍ତ ନଦୀ। ଆଉ ଏଭଳି ସ୍ଥିତିରେ ପାଣି ଘେରରେ ଥିବା ଲୋକଙ୍କୁ ହେଲିକପ୍ଟର ଦ୍ୱାରା ଦିଆଯାଉଛି ରିଲିଫ ସାମଗ୍ରୀ। ତଳି ଅଞ୍ଚଳରେ ସ୍ଥିତି ଆହୁରି ଭୟାବହ। ଶତାଧିକ ଗାଁରେ ନାହିଁ ଚିହ୍ନବର୍ଣ୍ଣ। କିଛି ସ୍ଥାନରେ ଦେଖିବାକୁ ମିଳୁଛି ଭୂସ୍ଖଳନର ଭୟଙ୍କର ଦୃଶ୍ୟ। ଏପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶରେ 29 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଡ଼ପା ଜିଲ୍ଲାରେ 12, ଚିତୁରରେ 8, ଅନନ୍ତପୁରରେ 7 ଓ କୁର୍ଣ୍ଣୁଲରେ 2 ଜଣଙ୍କର ମୃତ୍ୟୁ ହୋଇସାରିଛି। ଚାରିଟି ଜିଲ୍ଲାରେ ମୋଟ 172ଟି ପଞ୍ଚାୟତର 1317ଟି ଗାଁ ପ୍ରଭାବିତ ହୋଇଥିବା ବେଳେ 2,33,450 ଏକର ଚାଷ ଜମି ପ୍ରଭାବିତ ହୋଇଛି। 230ଟି ରିଲିଫ କ୍ୟାମ୍ପରେ 20,913 ଜଣଙ୍କୁ ରଖାଯାଇ ପ୍ରଶାସନ ଦ୍ୱାରା ସମସ୍ତ ସୁବିଧା ସୁଯୋଗ ଦିଆଯାଉଛି। ବନ୍ୟାରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। Bureau report, Odisha Reporter.